ସମୁଦ୍ର ଅଶାନ୍ତ ରହିଛି। ତାପରେ ପରେ ସହରରେ ଭୟଙ୍କର ପବନର ବେଗ ଲୋକଙ୍କୁ ଆତଙ୍କିତ କରୁଛି ଏବଂ ରାସ୍ତାରେ କୌଣସି ଲୋକ ନାହାନ୍ତି। ଯେହେତୁ ଗତକାଲିଠାରୁ ପ୍ରଚାର କରାଯାଉଥିଲା ଯେ କୌଣସି ଲୋକ ରାସ୍ତାରେ ରହିବେ ନାହିଁ, ଯେହେତୁ ରାସ୍ତା ସାରା ଆଜବେଷ୍ଟ ଉଡୁଛି କିମ୍ବା କୌଣସି ବୋର୍ଡ ଉଡୁଛି, ତ କାହା ଉପରେ ପଡ଼ିଯିବାର ଆଶଙ୍କା ରହିଛି, ତେଣୁକରି କୌଣସି ଲୋକ ଯେମିତି ଘରୁ ନ ବାହାରିବେ। ତ ଏଇଠି ଆମେ ଦେଖିଲୁ ଗୋଟିଏ କଥା ଯେ ଲୋକଙ୍କ ଭିତରେ ଗୋଟେ ସଚେତନତା ରହିଛି। କାରଣ ଗତ ରାତିରେ ଯଦି ଆମେ କହିବା, ଗତ ରାତିରେ ଲୋକମାନେ ନିଜେ ନିଜେ ବେଡ଼ିଂ ବସ୍ତାନି ଧରି ଘରୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିଯାଇଛନ୍ତି। ତ ଏବେ ଯାହା ଦେଖୁଛନ୍ତି ସ୍ଥିତି ଧୀରେ ଧୀରେ ଭୟଙ୍କର ପବନ ବେଗ ମଧ୍ୟ ବଢୁଛି।
ଖବର ଆସୁଛି ଯେ ମୁଁ ଯାହା କହୁଥିଲି, 180 କିଲୋମିଟର ଦୂରରେ ପାରାଦୀପଠୁ ବାତ୍ୟାର ସ୍ଥିତି ରହିଛି, କିନ୍ତୁ ତାହା ବର୍ତ୍ତମାନ 115 କିଲୋମିଟରକୁ ଖସି ଆସିଛି। ବର୍ତ୍ତମାନ ପାଣିପାଗ ବିଭାଗ ଆକଳନ କରୁଛି ଯେ ବାତ୍ୟା ଯେଉଁ ଗତି କରୁଛି ବର୍ତ୍ତମାନ ଓଡ଼ିଶା ଉପକୂଳ ଦେଇକରି, ଓଡ଼ିଶା ଉପକୂଳରୁ ବା ପାରାଦୀପ ଠାରୁ ଏହା 115 କିଲୋମିଟର ଦୂରରେ ରହିଛି। ସେଥିପାଇଁ ନିହାତି ଭାବରେ ପାରାଦୀପରେ ୟାର ପ୍ରଭାବ ପଡ଼ୁଥିବ। ପାରାଦୀପରେ ଅଧିକ ପବନ ବହୁଛି, ପାରାଦୀପରେ ସମୁଦ୍ର ଅଧିକ ଜୁଆରିଆ ହେଉଛି, ଅଧିକ ଅଧିକ ଉଚ୍ଚକୁ ଆସୁଛି, ବର୍ଷାର ପରିମାଣ ମଧ୍ୟ ଅଛି। ଆପଣ ସେଠାରେ ରହିଛନ୍ତି, ମୁଁ ପୁଣି ସୂଚନା ଦେବାକୁ ଚାହିଁବି ଯେ ବର୍ତ୍ତମାନ 155 କିଲୋମିଟର, କ୍ଷମା କରିବେ, ପାରାଦୀପ ଠାରୁ 155 କିଲୋମିଟର, ଯାହା 180 କିଲୋମିଟର ଦୂରରେ ରହିଥିଲା। ବର୍ତ୍ତମାନ ଆମକୁ ଖବର ମିଳୁଛି ଯେ ପାଣିପାଗ ବିଭାଗ ଯେଉଁ ବୁଲେଟିନ୍ ଜାରି କରିଛି, ସେଥିରେ 155 କିଲୋମିଟର ଦୂରରେ ପାରାଦୀପ ଠାରୁ ରହିଛି।